ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ତାଙ୍କ ପ୍ରତିମୂର୍ତ୍ତିରୁ ତାଙ୍କ ମୁଣ୍ଡକୁ ଅଲଗା କରିଦିଆଯାଇଛି। ତେଣୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ମୁଣ୍ଡରୁ, ତାଙ୍କ ଦେହରୁ ମୁଣ୍ଡ ଅଲଗା କରିଦେବା ଅର୍ଥ ହତ୍ୟା କରିବା ସଦୃଶ୍ୟ। ତେଣୁ ବୁଲୁ ପ୍ରଧାନକୁ ଗିରଫ କରିବା ଦରକାର। ତୁ ଗୋଟେ ଖଣି ଚୋର, ଗୋଟେ ବାଲି ମାଫିଆ, ନାଁ ଗାଁ ନଥିବା ଲୋକକୁ ବିଜେପି ଟିକେଟ୍ ଦେଲେ। ଆଜି ମାର୍ଚ୍ଚ 5 ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜୟନ୍ତୀ ଓଡ଼ିଶାର ପ୍ରତି ପଞ୍ଚାୟତରେ ବି ପାଳିତ କରାଯାଉଛି। କିନ୍ତୁ ଗୋଟେ ଦୁଃଖର ପରିତାପର ବିଷୟ, ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ତାଙ୍କ ପ୍ରତିମୂର୍ତ୍ତିରୁ ତାଙ୍କ ମୁଣ୍ଡକୁ ଅଲଗା କରିଦିଆଯାଇଛି। ତେଣୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ମୁଣ୍ଡରୁ, ତାଙ୍କ ଦେହରୁ ମୁଣ୍ଡ ଅଲଗା କରିଦେବା ଅର୍ଥ ହତ୍ୟା କରିବା ସଦୃଶ୍ୟ। ତେଣୁ ମାହାଙ୍ଗା ବିଧାୟକ ବୁଲୁ ପ୍ରଧାନ ପିଲା ଲଗେଇ ଏଇଭଳି ଘୃଣ୍ୟ କାମ କରିଛନ୍ତି। ତେଣୁ ବୁଲୁ ପ୍ରଧାନ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯେଉଁ କାଣ୍ଡ କରିଛନ୍ତି, ଯେଉଁ କାଣ୍ଡ ଭିଆଇଛନ୍ତି, ଏହା 4.5 କୋଟି ଓଡ଼ିଆଙ୍କୁ ବହୁ ଆଘାତ ହେଇଛି। ତେଣୁ ବୁଲୁ ପ୍ରଧାନକୁ ଗିରଫ କରିବା ଦରକାର। ତୁ ଗୋଟେ ଖଣି ଚୋର, ଗୋଟେ ବାଲି ମାଫିଆ
ମାହାଙ୍ଗାରେ ଖଣି କୋଉଠି
ଅଛି। ତେଣୁ ଇଏ ଗୋଟେ ଖଣି ମାଫିଆ, ବାଲି ମାଫିଆ, ବିରାଟ ବଡ଼ କାଠ ତସ୍କର, ସବୁ ଜିନିଷ ଏଠି ଅଛି।
ଏତେ ଚୋର ହେଇଛନ୍ତି, ସ୍ୱାଧୀନରେ ତାହେଲେ କେମିତି ଜିତିଲେ?
ପଇସା ହକୁ ଜିତିଲେ। ତେଣୁ ସେଠି ପ୍ରତାପ ଜେନାଙ୍କୁ ଲୋକ ବିରୋଧ କରୁଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ନାଁ ଗାଁ ନଥିବା ଲୋକକୁ ବିଜେପି ଟିକେଟ୍ ଦେଲେ। ତେଣୁ ବୁଲୁ ପ୍ରଧାନ
ସେ ବିଜେପି
ତେଣୁ ସେ ଇଣ୍ଡିପେଣ୍ଡେଣ୍ଟ ଜିତିଲା, କାରଣ ସେ ଧର୍ମେନ୍ଦ୍ର ଖାସ ଲୋକ।
ଆପଣ କେମିତି ଦାବି କରିପାରୁଛନ୍ତି? ସେ ତ ଏବେ ବାହା ହେଇକି ରାଜସ୍ଥାନରୁ ଫେରିଛନ୍ତି ନା ଗୋଟେ।
ଆରେ, କାଲି ରାତିରେ କରିଛନ୍ତି ଘଟଣା। କାଲି ରାତିରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରୁ ମୁଣ୍ଡ ଅଲଗା କରାଯାଇଛି। ତେଣୁ ବିଜୁବାବୁ ହେଉଛନ୍ତି ଓଡ଼ିଶାର ସମ୍ପତ୍ତି, ଭାରତର ସମ୍ପତ୍ତି। ତାଙ୍କ ଉପରେ ଏତେ ବଡ଼ ପଦକ୍ଷେପ ନେବା ଯା ଓଡ଼ିଶା ଲୋକଙ୍କ ଉପରେ ନିଆଯାଇଛି। ଯଦି ଆ ପରେ ମୋହନ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ବୁଲୁ ପ୍ରଧାନଙ୍କୁ ଗିରଫ ନ କରନ୍ତି, ତାହେଲେ ଓଡ଼ିଶାରେ ନିଆଁ ଜଳିବ।
ଆଜ୍ଞା, ସେ ତ ଏବେ ରିସେଣ୍ଟ ବାହା ହେଇକି ଆଇଲେ, ତ ଏମିତି
ବାହା ହେଲେ କ'ଣ ହେଲା? ବାହା ହେଲେ ବୋଲି କ'ଣ ତା କର୍ମ ସେ ଛାଡ଼ିଦେବ? ଯାହାର କର୍ମ ଯେମିତିଆ ସେ ଛାଡ଼ିପାରିବ? ବୁଲୁ ପ୍ରଧାନ ଗୋଟେ ମାଫିଆଟେ। ତେଣୁ ସିଏ ଧର୍ମେନ୍ଦ୍ର ବଳରେ ବଳିଆନ। ତେଣୁ ସିଏ ବିଜୁବାବୁଙ୍କ ବେକ କାଟିନି ଯେ ଓଡ଼ିଆଙ୍କ ବେକ କାଟି ଦେଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ବଳରେ ବଳିଆନ ସିଏ, ଆଉ ଧର୍ମେନ୍ଦ୍ର ହାତ ନାହିଁ। ପଞ୍ଚାୟତରାଜ ଦିବସ ଭାରତ ବର୍ଷରେ ଏପ୍ରିଲ 24ରେ ପାଳନ କରାଯାଏ। ଏଇଟା ବିଜୁବାବୁ କରିଥିଲେ ଯେତେବେଳେ ପଞ୍ଚାୟତରାଜ ଦିବସଟାକୁ, ତେଣୁ ପଞ୍ଚାୟତରାଜକୁ ଓଡ଼ିଶାରେ ପାଳୁଥିଲେ 5 ତାରିଖ, ସେଥିରେ କିଛି ନାହିଁ। ବିଜୁବାବୁଙ୍କ ବେକ କାଟିବାଟା ହେଉଛି ବଡ଼ କଥା। କାହିଁ ତାଙ୍କ ବେକ କାଟିଲା ବୁଲୁ ପ୍ରଧାନ? ତେଣୁ ବୁଲୁ ପ୍ରଧାନକୁ ଗିରଫ କରିବା ଦରକାର, ବୁଲୁ ପ୍ରଧାନ ବନ୍ଧା ହେବା ଦରକାର। ଯଦି ଆ ପରେ ନ ନିଆଯାଏ, ତାହେଲେ ବିଜେପି ଜାଣିବାକୁ ଆମେ ଚାହୁଁ ପାରୁଛୁ ଯେ ବିଜେପି ଗାଁ ଗାଁରେ ଗଣ୍ଡଗୋଳ କରିବା ଲାଗି ଏଇଭଳି ପଦକ୍ଷେପ ନେଇଛି। ଦଳ ଦଳ ଭିତରେ ଏଇ ଘୃଣ୍ୟ କାମ ଯେଉଁ କରିବା, ସେ ବିଜୁ ପଟ୍ଟନାୟକ ବିଜେଡ଼ିର ସମ୍ପତ୍ତି ନୁହଁ, ବିଜୁ ପଟ୍ଟନାୟକ ଓଡ଼ିଶାର ସମ୍ପତ୍ତି। ତୁମେ ତାଙ୍କ ବେକ କାଟିଦେବ, ତୁମର ଏଡ଼େ ଆସ୍ପର୍ଦ୍ଧ। ତେଣୁ ବୁଲୁ ପ୍ରଧାନକୁ ଗିରଫ କରାଯାଉ। ଯଦି ବୁଲୁ ପ୍ରଧାନକୁ ଗିରଫ ନ କରାଯିବ, ତାହେଲେ ଜଣା ପଡ଼ୁଛି ବିଜେପି ପ୍ରୋତ୍ସାହନ ଦେଉଛି ଯେ ଘରେ ଘରେ ଗଣ୍ଡଗୋଳ କରିବା ପ୍ରୋତ୍ସାହନ। ଏଟା ବିଜୁଙ୍କ ବେକ କାଟିବା ଅର୍ଥ ଲୋକଙ୍କ ଭିତରେ ବିଦ୍ରୋହର ବର୍ଣ୍ଣି ଜାଳିଛନ୍ତି। ତେଣୁ ବୁଲୁ ପ୍ରଧାନକୁ ଯଦି ଗିରଫ ନ କରାଯାଏ, ତାହେଲେ ଆଗାମୀ ଦିନରେ ଓଡ଼ିଶାରେ ନିଆଁ ଲାଗିବ।